କାଲିମେଳା ବ୍ଲକ ସ୍ତରୀୟ ଦୁଇ ଦିବସୀୟ କ୍ରୀଡ଼ା ପ୍ରତିଯୋଗିତା ଉଦ୍ଘାଟିତ। ମାଲକାନଗିରି ଜିଲ୍ଲାର କାଲିମେଳା ବ୍ଲକ ଅନ୍ତର୍ଗତ ସରକାରୀ ନୋଡାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ MV 88 ଖେଳ ପଡ଼ିଆଠାରେ ଦୁଇଦିନିଆ ଖେଳ ପ୍ରତିଯୋଗିତା ଗୋଷ୍ଠୀ ଶିକ୍ଷା ଅଧିକାରୀ ରମେଶ ଚନ୍ଦ୍ର ବଢ଼ାଇଙ୍କ ଦ୍ୱାରା ଶୁଭ ଉଦ୍ଘାଟନ ହୋଇଥିଲା। ଏହି ମହାମଞ୍ଚକୁ ଶିକ୍ଷାନୁଷ୍ଠାନର ପ୍ରଧାନ ଶିକ୍ଷକ ପ୍ରଶାନ୍ତ ସର୍ଦ୍ଦାର ପରିଚାଳନା କରିଥିଲେ। ଅତିରିକ୍ତ ଗୋଷ୍ଠୀ ଶିକ୍ଷା ଅଧିକାରୀ ଚିନ୍ତାହରଣ ମଧୁ ସମ୍ମାନିତ ଅତିଥି ଭାବେ, ବ୍ଲକ ଶିକ୍ଷକ ସଂଘର ସଭାପତି ପ୍ରଦୀପ କୁମାର ତପାଲି, ଡକ୍ଟର ଆମ୍ବେଦକର ହାଇସ୍କୁଲ ପ୍ରଧାନ ଶିକ୍ଷକ ନାରାୟଣ ଚନ୍ଦ୍ର ପଣ୍ଡା, ସିଆରସିସି ଦୀପଙ୍କର ବିଶ୍ୱାସ, ବରିଷ୍ଠ ଗ୍ରାମ ଶିକ୍ଷା କମିଟି ସଦସ୍ୟ ବିଧିପଦ ବିଶ୍ୱାସ ନିମନ୍ତ୍ରଣ ଅତିଥି ଭାବେ, ନୃସିଂହ ପାଇକରାୟ, ବିଧିରଞ୍ଜନ ସରକାର, ସରପଞ୍ଚ ଦୁର୍ଗା ସୋଡ଼ି, ସଚିନ କୃଷ୍ଣ ସାନା, ତପନ କୁମାର ବାଇନ, ଅଭିଷେକ ମଣ୍ଡଳ, ତାରାପଦ ମିସ୍ତ୍ରୀ ପ୍ରମୁଖ ସମ୍ମାନିତ ବକ୍ତା ଭାବେ ଯୋଗଦେଇ ମାଲକାନଗିରି ଜିଲ୍ଲାର ଦକ୍ଷତା ସମ୍ପନ୍ନ ଛାତ୍ରଛାତ୍ରୀମାନଙ୍କ ଖେଳକୁଦର ବିକାଶ ପାଇଁ ପ୍ରେରଣା ଦେଇଥିଲେ। ପ୍ରଥମେ ଜଗତର ନାଥ ଜଗନ୍ନାଥଙ୍କ ପ୍ରତିମୂର୍ତ୍ତିରେ ପ୍ରଦୀପ ପ୍ରଜ୍ୱଳନ କରି ସଭାପତି ମଞ୍ଚ ଓ ମଶାଲ ଜାଳି ଖେଳକୁ ଉଦ୍ଘାଟନ କରିବା ସହିତ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଆୟୋଜିତ ପ୍ୟାରେଡରେ ଅଭିବାଦନ ଗ୍ରହଣ କରିଥିଲେ। ଏହି ପ୍ରତିଯୋଗିତାରେ ବ୍ଲକର ଶହ ଶହ ସଂଖ୍ୟକ ଛାତ୍ରଛାତ୍ରୀ ଓ ଶିକ୍ଷକ, ଅଭିଭାବକ ଯୋଗ ଦେଇଥିଲେ।
ନୋଡାଲ ୟୁପି ସ୍କୁଲର ପ୍ରଧାନ ଶିକ୍ଷକ। ଆଜି ଆମର ଏଇ ଫିଲ୍ଡରେ 2022 ମସିହା ପାଇଁ ସମଗ୍ର ବ୍ଲକ ସ୍ତରୀୟ ଖେଳ ପ୍ରତିଯୋଗିତା ଏଠି ଚାଲୁଅଛି। ଏହି ଖେଳରେ 23ଟି ହାଇସ୍କୁଲର ଛାତ୍ରଛାତ୍ରୀମାନେ ଏବଂ ଶିକ୍ଷକମାନେ ଯୋଗଦାନ କରିଛନ୍ତି। ପ୍ରାୟ 300ରୁ 400 ଖେଳାଳି ଏହି ଖେଳରେ ଅଂଶଗ୍ରହଣ କରିଛନ୍ତି। ପିଟି ସାର୍ମାନେ ଏଠି ଖେଳରେ ସହଯୋଗ କରିଛନ୍ତି। ତା ସହିତ ଆମର ପିଲାମାନଙ୍କର ଯେଉଁ ଶୃଙ୍ଖଳା ଜ୍ଞାନ ବା ସମୟାନୁବର୍ତ୍ତିତା, ଏସବୁ ବିଷୟରେ ଆମର ବିଇଓ ସାର୍ ଉଦ୍ବୋଧନୀରେ କହିଥିଲେ ଏବଂ ତାଙ୍କ ଦ୍ୱାରା ଏହି
Jyotiranjan Behera, Malkangiri bureau chief, AKN news.